ନ୍ୟାୟପାଳିକା ପ୍ରତି ସ୍ୱଚ୍ଛତା ଏବଂ ଜନସାଧାରଣଙ୍କର ବିଶ୍ୱାସ ବୃଦ୍ଧି କରିବା ଦିଗରେ ସୁପ୍ରିମକୋର୍ଟର ବଡ଼ ପଦକ୍ଷେପ। ସାର୍ବଜନୀନ ହୋଇଛି ବିଚାରପତିମାନଙ୍କ ସମ୍ପତ୍ତି ଏବଂ ଦାୟିତ୍ୱ। ସମସ୍ତ ବିବରଣୀ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ତେବେ ଏହା ପ୍ରଥମ ଥର ଯେ ସୁପ୍ରିମକୋର୍ଟ ବିଚାରପତିଙ୍କ ସମ୍ପତ୍ତି ଘୋଷଣା ସାର୍ବଜନୀନ କରିଛନ୍ତି। ଭାରତର ମୁଖ୍ୟ ବିଚାରପତି ସଞ୍ଜୀବ ଖନ୍ନା ଏବଂ ଅନ୍ୟ 20 ଜଣ ବିଚାରପତିଙ୍କର ଅପଲୋଡ୍ କରାଯାଇଛି। ତେବେ ସିଜେଆଇ ସଞ୍ଜୀବ ଖନ୍ନାଙ୍କ ସମ୍ପତ୍ତି ମଧ୍ୟରେ 55 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଏବଂ 1 କୋଟି ଟଙ୍କାର ସାର୍ବଜନୀନ ଭବିଷ୍ୟନିଧି ପାଣ୍ଠି ରହିଛି। ସେହିପରି ଏମାନଙ୍କ ମଧ୍ୟରେ ତିନି ଜଣ ବିଚାରପତି ମଧ୍ୟ ଅଛନ୍ତି, ଯେଉଁମାନେ ନିକଟ ଭବିଷ୍ୟତରେ ସିଜେଆଇ ହେବାକୁ ଯାଉଛନ୍ତି। ପ୍ରକୃତରେ ବିଚାରପତି ଯଶୱନ୍ତ ବର୍ମାଙ୍କର ସରକାରୀ ବାସଭବନରୁ ଟଙ୍କା ଆଦାୟ ହୋଇଥିବା ଅଭିଯୋଗ ଘଟଣା ପରେ ସିଜେଆଇ ସଞ୍ଜୀବ ଖନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ପୂର୍ଣ୍ଣ ଅଦାଲତ ଏହି ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟତଃ, ଆଲାହାବାଦ ହାଇକୋର୍ଟର ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ଅଭିଯୋଗ ଉପରେ ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଏକ ତିନି ସଦସ୍ୟ ବିଶିଷ୍ଟ କମିଟି ସିଜେଆଇ ସଞ୍ଜୀବ ଖନ୍ନାଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଲ୍ ନାଗୁ, ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜିଏସ୍ ସନ୍ଧୱାଲିଆ ଏବଂ କର୍ଣ୍ଣାଟକ ହାଇକୋର୍ଟର ଜଷ୍ଟିସ୍ ଅନୁ ଶିବରାମନଙ୍କୁ ନେଇ ଗଠିତ ତିନିଜଣିଆ କମିଟି ମେ 3 ତାରିଖରେ ଏହାର ରିପୋର୍ଟକୁ ଚୂଡ଼ାନ୍ତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।